ଆମେ ବର୍ତ୍ତମାନ ଯାଉଛୁ ଗୋଟେ ସ୍ପଟ୍, ଆଉ ଯେଉଁଟାକି ଆମର ସୁକିନ୍ଦା ବ୍ଲକ ଗଡ଼ାପାଳ ପାଖରେ ଅବସ୍ଥିତ। ଦେଖାଯାଉ, ବର୍ତ୍ତମାନ ବାଇକ୍ରେ ଯାଉଛୁ।
Time is barely on our side. I don't wanna waste
pure ଗାଁ ଜାଗା ଏଇଟା।
The storms we chase are leading us, and love is all we'll ever trust.
ଯଦି ଆସିବା ପାଇଁ ଚାହିଁବେ, Chandikhol ପର୍ଯ୍ୟନ୍ତ ଆସିବେ, ତାପରେ ବ୍ରାହ୍ମଣୀ ଲେଫ୍ଟ ସାଇଡ଼୍, ଯାହାକୁ ପଚାରିବେ ସିଏ କହିଦେବେ ଜାଗାଟା କୋଉଠି ଅଛି।
No, I don't wanna
ପିଓର ଗାଁ, ଯେଉଁଟାକି ରଜ ପାଇଁ ଚାଷ ହେଲାଣି ଗାଁରେ। ଏପଟେ ବର୍ଷାରେ ବି ଓଦା ହେଇଯାଇଛି। ଗାଁ ଗହଳିର ଭିଉଟା ଟୋଟାଲି ଡିଫରେଣ୍ଟ। ଏ ସବୁ ତାଳ ପଡ଼ିଛି। ଆମେ ବର୍ତ୍ତମାନ ସେଇଠି ଘରେ ପହଞ୍ଚିଗଲୁ। ଆଉ 2 କିଲୋମିଟର ଅଛି ପିକନିକ୍ ସ୍ପଟ୍ଟା। ଦେଖନ୍ତୁ, ପୁରା ଗାଁ ଗହଳିର ପୁରା ଚିତ୍ର। ସୂର୍ଯ୍ୟ ଅସ୍ତ ହେବାକୁ ଆହୁରି 2-3 ଘଣ୍ଟା। ଆମେ ବର୍ତ୍ତମାନ ବାହାରିବୁ, ଟାଇମ୍ ବେଶୀ ହେଇନି, 4:30 ଖଣ୍ଡେ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ପାହାଡ଼। ଆଉ ଗୋଟେ ତିଆରି ଏଇ ପାହାଡ଼ ଭିତରେ। ଦେଖ, ଆମର ଗୋଟେ ମେନ୍ କଥା ହେଲା, ଆମ ଗାଁରେ ଲୋକ ବେଶୀ ଏଇ ଯେଉଁ ମଇଁଷି ତାକୁ ପାଳନ କରନ୍ତି। ମଇଁଷିରେ ବହୁତ ଲାଭ ବି ଅଛି। ବହୁତ ଅଛି। ଏଇ ଗାଁ ନାଁଟା ହେଲା କରଡ଼ାପାଳ। ଏଇଠୁ ଆମେ ଗୋଟେ ଭିନ୍ନ ରାସ୍ତାରେ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆମେ ସେ ଗାଁ ଭିତରେ ପଶିଲୁ। ବାଇକ୍ ଚଲାଉଛି ଆଉ ପଛରେ ବସିଛି। ମୋ ପାଖରେ ମାସ୍କ ନାହିଁ, କିନ୍ତୁ ସିଏ ପୁରା ସେଫ୍ଟି, ସିଏ ପୁରା ସେଫ୍ଟି ଲୋକ। ଦେଖ, ଗାଁକୁ ଯେଉଁ ପାଣି ପଞ୍ଚାୟତ ଆସିଛି, ଇଏ ସବୁ ତାର ଭ୍ୟୁ। କାମ ତ ହେଇଯାଇଛି ଗାଁକୁ, କିନ୍ତୁ ପାଣି ଯାଇନି, ଯିବ ଆଉ 2 ମନ୍ଥ 3 ମନ୍ଥ ଭିତରେ। ଏବେ କରୋନା ପାଇଁ ସବୁ କାମ ଫାମ ପେଣ୍ଡିଂ ଅଛି। ଦେଖନ୍ତୁ, ସବୁ କାମ ରେଡ଼ି, ଖାଲି ପାଣି ସପ୍ଲାଏଟା ବାକି ଅଛି। ଏଇଟା ଦେଖନ୍ତୁ, ଭ୍ୟୁ ଦେଖ, ଯୋଉଟାକି ମଜା ହିଁ ଦେବ। ରାସ୍ତା ଜାଗା ବୁଲିବା ପାଇଁ, ମାନେ ପ୍ରକୃତି ଭରା ଜିନିଷଟା ଆପଣ ଫିଲ୍ କରିବେ ପୁରା। ଏପଟେ ଜଣେ କୁକୁଡ଼ା ଫାର୍ମ କରିଛନ୍ତି। ଇଏ ପୁରା ଜଙ୍ଗଲ, କାରଣ ବୃକ୍ଷ ହିଁ ଜୀବନ ନା।
Walking alone, the streets are empty.
ତେଣୁ ଆମର ଏପଟେ ଏବେ ଚାଲିଛି ଜଙ୍ଗଲ ତିଆରିର
The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town.
ବର୍ତ୍ତମାନ ପିକନିକ୍ ସ୍ପଟ୍କୁ ଯାଇନେ, ଯିବା ପିକନିକ୍ ସ୍ପଟ୍କୁ। ଦେଖନ୍ତୁ, ଇଏ ପୁରା ବିଲ ଘେରା ରାସ୍ତା ଗୋଟେ। ଗୋଟେ ପିକନିକ୍ ମାନେ ବଣଭୋଜି କରିବା ପାଇଁ ମସ୍ତ ଜାଗା ଏସବୁ। ଗୋଟେ ଜଙ୍ଗଲିଆ ରାସ୍ତା, ରାତିରେ ବି ଲୋକ ଏମାନେ ଯିବା ଆସିବା କରନ୍ତି। ଯେଉଁମାନେ ଆମର ଏଠି ଟାଟା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏପଟେ ବି ସମସ୍ତେ ଯିବା ଆସିବା କରନ୍ତି ଏପଟେ। ଆକ୍ଚୁଆଲି ପିକନିକ୍ ସ୍ପଟ୍ଟା ଆଉ 1 କିଲୋମିଟର ବହୁତ ଜାଗାଟା, କିନ୍ତୁ ମସ୍ତ ଜାଗାଟା, ପୁରା ଅସମ୍ ଭ୍ୟୁ। ଏସବୁ ଭ୍ୟୁ ଦେଖିଲେ ପୁରୁଣା କାଳର ଫିଲ୍ମ କଥା ପୁରା ମନେ ପଡ଼ିଯିବ ନା ଜିତୁ ଭାଇ? ମାନେ ଆମେ ଆଖିରେ ଦେଖୁଛେ ଏଇଟା, କିନ୍ତୁ ମୋବାଇଲ ହଁ, ଇଏ ଆଉ ପିକ୍ଚରାଇଜେସନ୍ କରି ଦେଖିଲେ ପୁରା ମନେ ପକେଇଦବ ପୁରୁଣା ଫିଲ୍ମ ସବୁ।
ଜଙ୍ଗଲଟା create ହେଇଛି ନା।
ନାହିଁ, ଅଳ୍ପ ଦୂର ମାତ୍ର ପିକନିକ୍ ସ୍ପଟ୍। ଦେଖନ୍ତୁ, ପୁରା ବିଲ ରାସ୍ତା, ପାଖରେ ତାଳ ଗଛ। ଯେଉଁମାନେ ଗାଁରେ ରୁହନ୍ତି ସେଇମାନେ ଜାଣିପାରିବେ ତାଳ ଗଛ। ଯେଉଁମାନେ ସହରରେ ବଢ଼ି ଆସନ୍ତି ସେମାନେ ଜାଣିପାରିବେନି ତାଳ ଗଛ କ'ଣ। ଦେଖନ୍ତୁ, ଏଠି ଗୋଟେ ଆଦିବାସୀ ବସ୍ତି ଅଛି। ଆଉ ପାଣିର ଏତେ ଅସୁବିଧା, ସେମାନେ ଆସିକି ଚୁଆ କରି ପାଣି ନେଇକି ଯାଉଛନ୍ତି।
ପାଣି ଯେଉଁଠି ଅଛି ଇଏ କରିବେ। ପିକନିକ୍ ସ୍ପଟ୍ ଦେଖନ୍ତୁ, ଆସିଗଲା।
ତ ସେମାନଙ୍କ ପାଖରେ ଆଜି ବି କଣ ହଉନି।
ଏଇଟା ହେଲା ଆମର ପିକନିକ୍ ସ୍ପଟ୍, ଯେଉଁଠି ଆପଣମାନେ ବଣଭୋଜି କରିପାରିବେ। ଦେଖନ୍ତୁ, ଆଉ ଭିତରକୁ ବି ଆପଣଙ୍କୁ ନେଇଯିବି ସେ ପିକନିକ୍ ସ୍ପଟ୍। ଭୋଜି କରିବା ପାଇଁ ଜାଗାଟା ସୁପର। ଦେଖନ୍ତୁ, ଇଏ ଗୋଟେ ପିକନିକ୍ ସ୍ପଟ୍। ଏଟା ଗୋଟେ ଆମ୍ବ ତୋଟା। ଆଉ ଏଇଠି
Just grinning. I spent the last 2 weeks just grinning.
ଏଇଟା ପର୍ସନାଲି ଜଣଙ୍କ ଜାଗାଟା।
Trying to work you out is killing. Ever since my heart's been missing.
ନେଚରକୁ ମିଳିପାରିବ। ଦେଖନ୍ତୁ, ଏ ଠାକୁରାଣୀ ଏଠି ଅଛନ୍ତି। ଦେଖନ୍ତୁ କେମିତି ଆମ୍ବ ଫଳିଛି। ଏଇ ଆଗରେ ଦୀପ ଯାଉଛନ୍ତି। ଆମେ କିଛି ନାହିଁ, 20 ଟଙ୍କାରେ କୁରକୁରି ଦୁଇଟା, ବାଦାମ ପକୋଡ଼ା ଦୁଇଟା ଆଣିଛୁ, ବସିକି ଏଠି ଖାଇବୁ। ଖଟି ମାରିବୁ, ତାପରେ ପିକନିକ୍ ସ୍ପଟ୍ ଚେୟାର ବି ଅଛି। ଏଇଠି ଭୋଜି ହୁଏ ଆଉ ଦୋଳି ଫୋଳି ବି ପଡ଼ିଛି। ନ୍ୟୁ ଇୟର୍ ଟାଇମ୍ରେ ପ୍ରାୟ ଏଠି
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for me.